ରାସ୍ତା ନାହିଁ, ପଇସାକୁ ଖାଇଲେ, ତାପରେ ଆଉ ପୋଲ ବାଡ଼ା କଲେ ନାହିଁ। ଲୋକ ଶ୍ମଶାନକୁ ଯିବା ପାଇଁ ରାସ୍ତା ନାହିଁ, ନଈ ପାରି।
ମଶାଣୀକୁ ରାସ୍ତା ନାହିଁ, ପାଣି କାଦୁଅରେ ଚାଲିଛି ଶବଦାହ କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ତଅଁରା ଗ୍ରାମ ଦେଇ ଯାଇଛି 12 ନମ୍ବର କେନାଲ। ଏହି କେନାଲ ପାରି ହେଲେ ରହିଛି ଗ୍ରାମ ମଶାଣୀ। ଏହି ମଶାଣୀକୁ ଯିବା ପାଇଁ ଏକମାତ୍ର ରାସ୍ତାରେ 5,40,000 ଟଙ୍କା ବିନିମୟରେ ନିର୍ମାଣ ହେଉଛି କେନାଲ ଉପରେ ପୋଲ। 3 ମାସ ହେବ ଠିକାଦାର ଅଧା ପନ୍ତରିଆ ହୋଇ ପୋଲ କାମ ବନ୍ଦ କରିଛନ୍ତି। ଫଳରେ ଶବ କାଦୁଅ ପାଣିରେ ବୁହା ହୋଇଯାଉଛି ମଶାଣି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। କେବେ ମଶାଣୀକୁ ରାସ୍ତା ଓ ପୋଲ ନିର୍ମାଣ ଶେଷ ହେଉଛି, ତାହା ଖାଲି ଦେଖିବାକୁ ବାକି ରହିଲା।
ମେନ୍ କେନାଲ ବନ୍ଧ ଜଳ ସମ୍ପଦ ବିଭାଗ ଅଧୀନରେ ତଅଁରା ଗ୍ରାମ୍ୟ ଶ୍ମଶାନକୁ ଏକ ପୋଲ ତିଆରି ହେଇଛି ଶବ ଦାହ କରିବା ପାଇଁ ଗ୍ରାମବାସୀଙ୍କର ସୁବିଧା ହେବ ବୋଲି। 200 ଘର ଅଛି ତଅଁରାରେ। ଏ 200 ଘରର ଶବ ଦାହ କରିବା ପାଇଁ, ସବୁଠୁ ଯେଉଁଟା ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ହିନ୍ଦୁ ଧର୍ମରେ ଗୋଟେ ଶବ ଦାହ ଭଲ ଜାଗାରେ କରିବା ପାଇଁ ହେଇଛି। ଶ୍ମଶାନ, ସଂରକ୍ଷିତ ଶ୍ମଶାନ ରହିଛି ଯେହେତୁ ତଅଁରାର 12 ନମ୍ବର କେନାଲ ବନ୍ଧ କଡ଼ରେ, ଏଠି ପୋଲ ନଥିବାରୁ ଏଠି ଜଳସମ୍ପଦ ବିଭାଗକୁ କହିକିରି ଏଠି ଗୋଟେ ପୋଲ ତିଆରି କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଏବଂ 5,40,000 ଟଙ୍କା ବ୍ୟୟ ଅଟକଳରେ ଏକ ପୋଲ ନିର୍ମାଣ ହେଉଛି। ମାତ୍ର ଦୁଃଖର ଓ ପରିତାପର ବିଷୟ, ନା ବ୍ୟୟ ଅଟକଳର ଫଳକ ଅଛି, ନା କିଏ କାମ କରୁଛି ତାର ନାଁ ଅଛି, ନା କି କାମ ହେଇଛି ତାର କୌଣସି ମର୍ଯ୍ୟାଦା ଅଛି। ପୋଲ ଦେଖେଇବେ କ୍ୟାମେରାମ୍ୟାନ୍, ତାଙ୍କର ପୋଲର ବାଡ଼ା ନାହିଁ, ପୋଲର ଆପ୍ରୋଚ୍ ବର୍ତ୍ତମାନ ସୁଦ୍ଧା ଦୁଇ ପଟର ଦୁଇ କଡ଼ରେ 10 10 ଫୁଟର ଘାଇ ରହିଛି, ଯେଉଁଟାରେ କି ଶବ କେନାଲ ଭିତରେ ପଶିକି ନେଇକି ଯିବାକୁ ପଡ଼ୁଛି। ଏବଂ ତଅଁରା ଗ୍ରାମବାସୀ ଯେଉଁ ବର୍ଷକୁ 10 12 15ଟି ଶବ ପଡ଼ୁଛନ୍ତି, ତାକୁ ଯେଉଁ ଖଣ୍ଡିଆ ମଣ୍ଡିଆ ହେଇକି ପୋଲ ନାଳ ଭିତରେ ଅଣ୍ଟାଏ ପାଣି, ଛାତିଏ ପାଣିରେ ପଶିକିରି ଶବଦାହ କରିବା ପାଇଁ ଯାଉଛନ୍ତି, ଯେ ଜଳସମ୍ପଦ ବିଭାଗ ଏ ପୋଲ କଲା କାହିଁକି ଏବଂ କ'ଣ ଉପକାର ଲାଗୁଛି? ନାହିଁ ବାଡ଼ା, ନାହିଁ ଆପ୍ରୋଚ୍, ତା ଉପର ଦେଇକିରି ନା ମେଡ଼ିକାଲରୁ ଆସିଥିବା ଶବ କଟକରୁ ନା ମେଡ଼ିକାଲ ଭ୍ୟାନ୍ ଯାଇପାରୁଛି, ନା ଆମ୍ବୁଲାନ୍ସ ଯାଇପାରୁଛି, ନା ତ କୋକେଇରେ କାନ୍ଧେଇକି ଚାରିଜଣ ମଣିଷ ସାଙ୍ଗ ହେଇକି ତା ଉପରେ ନେଇପାରୁଛନ୍ତି। କି ଦୁଃଖର ଅବବ୍ୟବସ୍ଥା କରି ରଖିଛନ୍ତି। ଉତ୍ତର ପଟ କେନାଲ ବନ୍ଧ ତ ଆଦୌ ରାସ୍ତା ନାହିଁ। ଦକ୍ଷିଣ ପଟରେ ଯିଏ ଆସିବ, ସେପଟକୁ ଯିବା ପାଇଁ ଏକ ପୋଲ ସୁବିଧା ହେବ ବୋଲି ପୋଲ କରାହେଇଥିଲା, କିନ୍ତୁ ସେ ପୋଲ କେବଳ କଣ୍ଟ୍ରାକ୍ଟର ଏବଂ ଡିପାର୍ଟମେଣ୍ଟ ଲୋକଙ୍କୁ ପୋଷିବା ପାଇଁ ମଧ୍ୟ ତିଆରି କରାହେଇଥିଲା। ଜଳସମ୍ପଦ ବିଭାଗର କୌଣସି ଯନ୍ତ୍ରୀ କିମ୍ବା କୌଣସି ଉଚ୍ଚ ପଦପଦବୀ ଅଧିକାରୀ ଏଠିକି ଆସିଲେ ନାହିଁ। କଣ୍ଟ୍ରାକ୍ଟର ନିଜେ ମଧ୍ୟ ଦେଖା ନାହିଁ। କାହାକୁ କେମିତି ଦେଇକିରି କ'ଣ ବାଲି ଗୋଡ଼ି ଆଣିକି ମିଶେଇକିରି ସେ ପୋଲ କରିଛନ୍ତି। ନାହିଁ ରଡ଼, ନାହିଁ ଗୋଡ଼ି, ନାହିଁ ତାର କମ୍ପାଉଣ୍ଡ ୱାଲ୍ କିମ୍ବା ଆପ୍ରୋଚ୍। ଦୁଇ ପଟର କେନାଲ ବନ୍ଧ ଠାରୁ ଦୁଇ ପଟ ଖାଲ ହେଇକିରି ଅଣ୍ଟାଏ ଅଣ୍ଟାଏ ଖାଲରେ 10 10 ଫୁଟ ଦୁଇ ପଟକୁ ଗଲେ ଏବେ ତିଆରି ହେବ ପୋଲ। ପୋଲ ଏକ ଭାସମାନ ଅବସ୍ଥାରେ କେନାଲ ମଝିରେ ଝୁଲୁଛି। ଦୁଇ କଡ଼ରେ ପାଣି ଯାଉଛି। 12 ନମ୍ବର କେନାଲର ଯେଉଁ ପାଣି ଆସୁଥିଲା ଧାନ ଚାଷ ବେଳେ, ପୋଲ ମଝିରେ ଠିଆ ହେଇଛି ଏବଂ ଦୁଇ କଡ଼ରେ ପାଣି ଆହୁରି 5 5 ଫୁଟରେ ଚାଲୁଛି ଏବଂ ପାଣିର ଗଭୀରତା ଯେହେତୁ ଏଇଟା ମଣିଜଙ୍ଗା ଜଗନ୍ନାଥପୁରର କନିଷ୍ଠ ଯନ୍ତ୍ରୀ ତଥା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବା ଅଧୀକ୍ଷଣ ଯନ୍ତ୍ରୀ, ଦକ୍ଷିଣ ବିଭାଗ, କଟକ ଜଳସମ୍ପଦ ବିଭାଗଙ୍କୁ ଅନୁରୋଧ କରୁଛୁ, ସେ ଶୀଘ୍ର ଏ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ଅନୁମୋଦନ କରନ୍ତୁ। ବାହାରିଛି ନୂଆପଡ଼ା କତୁରୁ ଏବଂ ପହଞ୍ଚି ଏରସମାରେ ଯାଇକିରି ଏଇଟା ମଝି ଜାଗା। ତେଣୁ ଏ ଜାଗାରେ 12 ନମ୍ବର କେନାଲର ଗଭୀରତା ମଧ୍ୟ 6 ଫୁଟରୁ ଅଧିକା। ଏ 6 ଫୁଟ ଉଚ୍ଚା ଦେହରେ ଯେଉଁ ପୋଲ ହେଇଛି, ସେ ପୋଲର ବାଡ଼ା ନାହିଁ, ଦୁଇ ପଟକୁ ଗମନାଗମନ କରିବାର କୌଣସି ସୁବିଧା ନାହିଁ। ତେଣୁ ଏ ବିଭାଗକୁ, ବିଭାଗୀୟ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ଶୀଘ୍ର ଆସିକିରି ଆକୁ ଦେଖି ଯାହା ସୁବିଧା କରନ୍ତୁ କିମ୍ବା ଏ ପୋଲ ଭାଙ୍ଗି ଏକ ନୂଆ ପୋଲ ନିର୍ମାଣ କଲେ ଗାଡ଼ି ଘୋଡ଼ା ଏବଂ ଧାନ କଟା ବେଳେ ଗ୍ରାମବାସୀଙ୍କୁ ସୁବିଧା ହେବ ଏ ପୋଲ ବାଟେ ତାଙ୍କର ଅମଳ କରିବା ପାଇଁ, ଧାନ ବାହାର କରିବା ପାଇଁ ଏବଂ ଶବ ଦାହ କଲା ବେଳକୁ ମଧ୍ୟ ଲୋକ ଟିକେ ଶାନ୍ତିରେ ତାଙ୍କ ଶବ ନେଇକି ଯାଇକିରି ଶ୍ମଶାନରେ ପହଞ୍ଚିବା ପାଇଁ ଆମେ
ଥିଲା। ସେ ପ୍ରାୟ କାଖେଇ କୁଣ୍ଢେଇକି ତାକୁ ନେଇକି ଗଲେ, କୋକେଇ ମିଶେଇକି କାନ୍ଧେଇକି ନେଇପାରିଲେନି। ପ୍ରାୟ 6-7 ଫୁଟ ଗଭୀର ନାଳ ପାରି ହେଇକି ଗଲେ। ପୋଲ ହେଇଥିଲା, ସେଇ ପାରି ନ ହେବା ପାଇଁ ଅସୁବିଧା ପାଇଁ ପୋଲ କରାହେଲା। ସେ କଣ୍ଟ୍ରାକ୍ଟର କିଏ ଆଇଲା, କେମିତି କ'ଣ କଲା, ତାର ଯେଉଁ ଦୁଇ ପଟର ପାହିଆ ହେଇଛି ତା ଦେହରେ ରଡ଼ ନାହିଁ କି ବାଡ଼ା ନାହିଁ। କେବଳ 6-7 ଇଞ୍ଚର ଉପର ଢଳେଇ ଦେଇଛନ୍ତି, ତା ଦେହରେ ପୁଣି ଦେଇଛନ୍ତି 8 mm ରଡ଼।
ତେଣୁ ଇଏ ବିପଦ ସଂକୁଳ ଅବସ୍ଥା, ବରଂ ସୁବିଧା ଅପେକ୍ଷା ଆମର ବହୁତ ଅସୁବିଧା ହିଁ ଭବିଷ୍ୟତରେ କରିବ। ଗୋଟେ ଗାଡ଼ି ଗଲେ ନିଶ୍ଚୟ ସେ ଭୁଷୁଡ଼ି ପଡ଼ିବ, କେବେ ରହିବନି। କି କେହି ଯନ୍ତ୍ରୀ ଆସିକି ତାକୁ ଦେଖିଲେ ନାହିଁ, କି କଣ୍ଟ୍ରାକ୍ଟର ବି ନିଜେ ତାକୁ ଆମେ ଚିହ୍ନି ପାରିଲୁନି। କେବଳ କାମେଗା କିଏ ଆସି କେମିତି କ'ଣ କରିଦେଇକି ଗଲେ। ଫଳକ ବି ନାହିଁ, କେତେ ଟଙ୍କାର ଅଟକଳ କ'ଣ କିଛି ତାର ନାହିଁ। ଏବେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଏପଟର ପ୍ରାୟ 200 ଏକର ଜମିର ଧାନ ପ୍ରାୟ ଏଇପଟେ ବୁହା ହେଇଥାନ୍ତା, ଯିବା ଆସିବା କରିଥାନ୍ତା। ଉତ୍ତର ପଟ କେନାଲର ବନ୍ଧ ନାହିଁ, ଦକ୍ଷିଣ ପଟକୁ ଆସିବାକୁ ପଡ଼ିବ ଉତ୍ତର ପଟର ଧାନ। ଏଇ ପୋଲ ଉପରେ ସମସ୍ତେ ନିର୍ଭର କରିବେ। ଏଇ ପୋଲକୁ ନିହାତି ସେଇଥିପାଇଁ କରାହେଇଥିଲା, କିନ୍ତୁ ଏ ପୋଲକୁ ଏମିତି ନିମ୍ନମାନର କରିଛନ୍ତି ଯାହା ଭବିଷ୍ୟତରେ ବିପଦ ସୃଷ୍ଟି କରିବ।
ଧନ୍ୟବାଦ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।